ଇଂରାଜୀ ନବବର୍ଷକୁ ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି। ମଧ୍ୟରାତ୍ରିରେ ବିଦାୟ ନେବ 2025। ରାଜ୍ୟ ସାରା ଚାଲିଛି ଜିରୋ ନାଇଟ୍ ସେଲିବ୍ରେସନ୍। କାଉଣ୍ଟଡାଉନ୍ ଆରମ୍ଭ, ଆଉ କିଛି ସମୟର ଅପେକ୍ଷା। କ୍ୟାଲେଣ୍ଡର ପୃଷ୍ଠା ଓଲଟାଇ ପ୍ରବେଶ କରିବ 2026। ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ସମ୍ଭାବନା, ମହାପ୍ରଭୁଙ୍କ ନୀତି ଚୂଡ଼ାନ୍ତ। ପୁଣି ବଢ଼ିଲା ପିୟୁସିସି ଅବଧି। ମାର୍ଚ୍ଚ 31 ଯାଏଁ ସମୟ ବୃଦ୍ଧି କଲେ ରାଜ୍ୟ ସରକାର। ପରିବହନ ମନ୍ତ୍ରୀଙ୍କ ଚେତାବନୀ, ଅବଧି ଭିତରେ ପଲ୍ୟୁସନ୍ ସାର୍ଟିଫିକେଟ୍ କରାଇବା ବାଧ୍ୟତାମୂଳକ। ଚଳିଯିବା ମାନସିକତାରୁ ବାହାରନ୍ତୁ ଗାଡ଼ି ମାଲିକ। 2 ମାସ ବଢ଼ିଲା ରାସନ କାର୍ଡ ପାଇଁ ଇ କେୱାଇସି ଅବଧି, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ଆଜି ଥିଲା ଶେଷ ତାରିଖ, ଏବେ ବି ଇ କେୱାଇସି କରିନାହାନ୍ତି 13 ଲକ୍ଷରୁ ଅଧିକ ରାସନ କାର୍ଡ ହିତାଧିକାରୀ।